ଜଗନ୍ନାଥଙ୍କୁ। କିନ୍ତୁ ସିଏ ଆଉ ମହାପୁରୁଷ ଆଉ ଆସିଲେ ନାହିଁ। ତାପରେ ପରେ ମୁଁ 2022 ନା 23, 22 ଯେଉଁ 21 ଲାଷ୍ଟ ଗଲାବେଳକୁ ସିଏ ତାଙ୍କର ଗୋଟେ ସମାଧି ତିଆରି ହେଇଛି, ସିଏ ଆଉ ତାଙ୍କର ବୈକୁଣ୍ଠ ପ୍ରାପ୍ତି ଆଉ ନାହାନ୍ତି। ତ କହିବା କଥା, ସମସ୍ତେ ଏ ଲୀଳାକୁ ବୁଝିପାରିବେନି, ସମସ୍ତେ ଲୀଳାକୁ। ବଟଘାତ ହେବ ଯେତେବେଳେ, ନୀଳାଞ୍ଚଳ ଛାଡ଼ିଯିବେ ମଦନ ଗୋପାଳେ, ଦେଉଳରେ 7 ଦିନ କବାଟ ପଡ଼ିବ, ସକଳ ଗାଡ଼ି ପଥରେ କେବେ ନ ଦିଶିବ। ତାହେଲେ ଇଏ ଗଲା 19 ମସିହା କଥା। ଅଚ୍ୟୁତାନନ୍ଦ ଲେଖିଲେ 20 ମସିହା କଥା, ଠିକଣା ଜାଣିବୁ ରାମ ମହି ହେବ ଛାରଖାର। ତାହେଲେ 21 ମସିହା ସମ୍ପର୍କରେ କିଏ ଲେଖିଛନ୍ତି ନା ଠାକୁର ଅଭିରାମ ପରମହଂସ। କ'ଣ ଲେଖିଲେ? ତାଙ୍କ ଶିଷ୍ୟ ବୈକୁଣ୍ଠ ବାବାଙ୍କୁ କ'ଣ କହିଲେ? ବୈକୁଣ୍ଠ ବାବାଜୀ କହିଲେ, ପ୍ରଭୁ, ଇଏ କଳିଯୁଗ ଲୋକ ଯେଉଁ ସବୁ ଏତେ ଉତ୍ପାତ ହେଉଛନ୍ତି, ଆଙ୍କ ଉତ୍ପାତ ସବୁ କେଉଁ ସମୟରେ ଏମାନେ ସବୁ ଧର୍ମ ମାର୍ଗକୁ ଆସିବେ? ସେତେବେଳେ ଠାକୁର ଅଭିରାମ ପରମହଂସ ବୈକୁଣ୍ଠ ବାବାଙ୍କୁ କହିଲେ, ଢଙ୍ଗ ରଙ୍ଗ ତୋର ରହି।